ଧନୁଯାତ୍ରାର ଧନୁ କାହାକୁ କୁହାଯାଏ? ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟା ବିରାଟ ଧନୁଯାତ୍ରାର ପଞ୍ଚମ ରଜନୀ ମଞ୍ଚସ୍ଥ ନାଟକ ପୁତନା ନିଧନରେ କଂସ ଶୋକରେ ମର୍ମାହତ ଓ କଂସ ମହାରାଜ ଧନୁଯାତ୍ରାର ଧନୁ କାହାକୁ କୁହାଯାଏ ପ୍ରମାଣ ହରିବଂଶ ତୃତୀୟ ଖଣ୍ଡରେ ପ୍ରମାଣ ଦର୍ଶାଇଥିଲେ। ବାବା ଅବଧୂତ ସାଂସ୍କୃତିକ ସଂଘ ଆନୁକୂଲ୍ୟରେ ଚାଲିଥିବା ବିରାଟ ଧନୁଯାତ୍ରାର ସଭାପତି ରାଜେଶ ସେଠୀଙ୍କ ନେତୃତ୍ୱରେ ମଞ୍ଚ ପରିଚାଳନା କରିଥିଲେ ସୁବଳୟା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ସାମ୍ପା ବିଶ୍ୱାଳ। କଂସ ଦରବାରରେ ନିମନ୍ତ୍ରିତ ରାଜ ଅତିଥି କାମାୟା ଟିଭି ବ୍ୟୁରୋ ଚିଫ୍ ୱେଷ୍ଟ ଜୋନ୍ର ସାମ୍ବାଦିକ କିଶୋର ହୋତା, କମିରା ସରପଞ୍ଚ ଅନୁସୟା ପ୍ରଧାନ, ପିତାମହୁଲ ସରପଞ୍ଚ ଆକସ୍ମିତା ବେହେରା, ଚମ୍ପାମାଲ ସରପଞ୍ଚ ମହେନ୍ଦ୍ର ଜଗତଲା, ଲୁତରପଙ୍କ ସରପଞ୍ଚ ସୂର୍ଯ୍ୟନାରାୟଣ ନନ୍ଦ, ଖଣ୍ଡହତା ସରପଞ୍ଚ ଜୟଶ୍ରୀ ତେହୁରୀ, ଦୁର୍ଜୟନ୍ତଲା ସରପଞ୍ଚ ନିମିନି ଶ୍ରୀନିବାସ ଜଗତଲା, କେନିଝିରିଆପାଲି ସରପଞ୍ଚ ନିମିନି ପ୍ରଦୀପ ବାଦୀ ପ୍ରମୁଖ ସମସ୍ତ ରାଜ ଅତିଥିଙ୍କୁ ଯାତ୍ରା କମିଟି ପୁଷ୍ପମାଲ୍ୟ ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ରାଜ ନର୍ତ୍ତକୀଙ୍କ ସମେତ ଆଞ୍ଚଳିକ କଳାକାରମାନଙ୍କ ମଧ୍ୟରୁ ସୁବଳା ଉଚ୍ଚ ବିଦ୍ୟାଳୟ କସ୍ତୁରବା ଗାନ୍ଧୀ ଶିକ୍ଷାନୁଷ୍ଠାନର ଛାତ୍ରୀଙ୍କ ନାଚ ଗୀତ ଓ ସପ୍ତମ ଶ୍ରେଣୀ ଛାତ୍ରୀ ଲୋପାମୁଦ୍ରା ସାମନ୍ତରାଙ୍କ ନାଚରେ ଝଲସି ଉଠିଥିଲା କଂସ ଦରବାର। କଂସ ଦରବାରର ପଞ୍ଚମ ରାଜନୀରେ ହଜାର ହଜାର କଂସ ଦରବାରର ପଞ୍ଚମ ରାଜନୀରେ ହଜାର ହଜାର ଦର୍ଶକଙ୍କ ଭିଡ଼ରେ ପୂରି ଉଠିଥିଲା ଯାତ୍ରା ପଡ଼ିଆ।
ଏ ହା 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 ଓ ହୋ ହା ଏ ହେ ହା ଏ ହା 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 ଓ ହୋ ହା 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 ଆ ଇ ଆ ଉ ଆ ଆ ହା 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 ଇ ହା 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 ଓ ହା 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 ଏ ହା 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 ଏ ହା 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 ଓ ହା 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 ଏ ହା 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 ହା। କଂସ ନାମେ ବିଦିତ ମୁଁ ଏ ବିଶ୍ୱ ବ୍ରହ୍ମାଣ୍ଡେ। ମାତା ମୋର ଇନ୍ଦୁମତୀ, ପିତା ଯେ ଦୁର୍ମିଳାସୁର, ସେଇ ରକ୍ତେ ଜନ୍ମ ମୋର ଏ କଂସ ରାକ୍ଷସ। ଦେବତା ମଣ୍ଡଳୀ, ଦେବତା ମଣ୍ଡଳୀ, ଦେବତା ମଣ୍ଡଳୀ, ବାରମ୍ବାର କୁଟିଳ ଷଡ଼ଯନ୍ତ୍ର ରଚନା କରୁଅଛ କଂସ ବିରୁଦ୍ଧରେ। ଜଣେ ନା ତ୍ରିପୁର ବିଜୟ କଂସାସୁରର ପରାକ୍ରମ କେତେ, ଯାହାର ପାଦ ଭାର ସହି ନ ପାରି ବାସୁକି ରକ୍ତ ଉଦ୍ଗାରଣ କରେ ପାତାଳ ପୁରୀରେ, ଯାହାର ବାହୁର ସ୍ଫୁଟନରେ ଲକ୍ଷ ଲକ୍ଷ ବୀର ଧରାଶାୟୀ ହୁଅନ୍ତି ଏ ମର୍ତ୍ତ୍ୟପୁରୀରେ, ଯାହାର ଚକ୍ଷୁର ଇଙ୍ଗିତରେ ଦେବତା ମଣ୍ଡଳୀ ପ୍ରମାଦ ଗଣନ୍ତି ସେ ସ୍ୱର୍ଗପୁରୀରେ। ସାମାନ୍ୟ ସାମାନ୍ୟ କୃଷ୍ଣ ବଳରାମେ ସେ ପୁଣି ସହିଛନ୍ତି ତ୍ରିପୁର ବିଜୟ କଂସାସୁରର ମରଣ ରହସ୍ୟ ନା। ଦ୍ୱାପର ଯୁଗର କଳଙ୍କିତ ଚରିତ୍ର, କାହିଁକି ନା ସ୍ୱହସ୍ତରେ ନିଷ୍ପାପ ଶିଶୁ ସେ ଯେ ଷଡ଼ପୁତ୍ରକୁ କରିଛି ବିନାଶ, ପିତା ଦୁର୍ମିଳାସୁରକୁ କରିଅଛି ବଧ। ବର୍ତ୍ତମାନ କଳି ଯୁଗରେ ପିତା ମାତାଙ୍କୁ ଯୋଉ ଅସମ୍ମାନିତ କରୁଛନ୍ତି ସମସ୍ତ ପୁତ୍ରମାନେ, ଏବଂ ପିତା ମାତାଙ୍କୁ ବୃଦ୍ଧାଶ୍ରମ, ଅନାଥାଶ୍ରମକୁ ପ୍ରେରଣ କରୁଛନ୍ତି, ଏହା ହେଉଛି କଳିଯୁଗର ସେହି ପୁତ୍ରମାନଙ୍କ ପ୍ରତି ଏ ମହାରାଜାର ଗୋଟେ ଆଦେଶ ଯେ କୌଣସି ପିତାକୁ କେବେ ଅସମ୍ମାନିତ କରିବ ନାହିଁ, କେବେ ମାତାକୁ ଅସମ୍ମାନିତ କରିବ ନାହିଁ। ପିତା ମାତା ହେଉଛନ୍ତି ଚଳନ୍ତି ଠାକୁର। ଯଦି ଏମିତି ଦୁର୍ବ୍ୟବହାର କରାଯାଏ ପିତା ମାତାଙ୍କୁ, ସେଇ ପିତା ମାତାକୁ ଯଦି ଅନାଥାଶ୍ରମ ବୃଦ୍ଧାଶ୍ରମକୁ ପଠାଯାଏ, ପୁଣି ଜନ୍ମ ନେବେ ଶ୍ରୀକୃଷ୍ଣ। ଏବଂ ମୋହରି ଯେମିତି ରାକ୍ଷସର ସେଇ ଚରିତ୍ର, ରାକ୍ଷସର ଯେଉଁ ଗୁଣ ସମସ୍ତଙ୍କୁ ନିଧନ କରିବେ ସେଇ ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁ କୃଷ୍ଣ ରୂପରେ। ଏ ହେଉଛି ସମାଜ ପ୍ରତି ଏକ ଶିକ୍ଷା ଧନୁଯାତ୍ରା ମାଧ୍ୟମରେ। ଏବଂ ସବୁବେଳେ ଜୟ ହୋଇଥାଏ ସତ୍ୟର ଏବଂ ପାପର ହୋଇଥାଏ କ୍ଷୟ। ତେଣୁ ଅଛି ଶାସ୍ତ୍ରରେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
କୃଷ୍ଣ କିଏ ବଳରାମ?
ତ୍ରିପୁର ବିଜୟୀ କଂସାସୁରର ଯାଇଛନ୍ତି ମରଣ ରହସ୍ୟ। ଏଇଟା ବିଧିର ବିଧାନ ମହାମନ୍ତ୍ରୀ, ବିଧିର ବିଧାନ।
ବିଧିର ବିଧାନ କେ କରିବା, ସବୁ ତ ଭାଗ୍ୟରେ ଲେଖା।
ବଳରାମ ଏକ ତ୍ରିପୁର ବିଜୟ କଂସାସୁରର ସାଇଛନ୍ତି ମରଣ ରହସ୍ୟ।
ଅସମ୍ଭବ, ଅସମ୍ଭବ ମହାରାଜ। ସାମାନ୍ୟ କୃଷ୍ଣ ବଳରାମ ସେ ପୁଣି ସାଜିବେ ତ୍ରିପୁର ବିଜୟୀ ମଧୁର ନାଥ ବୀର କଂସ ମହାରାଜଙ୍କର ମରଣ ରହସ୍ୟ। ଅସମ୍ଭବ ମହାରାଜ, ଏହା କେବେ ସମ୍ଭବ ହୋଇପାରେ ନାହିଁ। ଅଛି ଆପଣଙ୍କ ମହାମନ୍ତ୍ରୀ ସତ୍ରାଜିତ ବିଚକ୍ଷଣ ବୁଦ୍ଧି ଯେ ତାହାର। ସାମାନ୍ୟ କୃଷ୍ଣ ବଳରାମ ସେ ପୁଣି ସମକକ୍ଷ ଏ ତ୍ରିପୁର ବିଜୟୀ ବୀର କଂସ ମହାରାଜା ସାଥେ। ଅସମ୍ଭବ କୃଷ୍ଣ ବଳରାମ। ମନେ ରଖ, ଖାଦ୍ୟ ପାଖେ ଯଦି ଥାଏ ଖାଦ୍ୟର ବଳ ପରାକ୍ରମ।
ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।